ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି, ଆଜିଠୁ ଖୋଲିବ ସ୍କୁଲ ଓ କଲେଜ। ଗଣଶିକ୍ଷା ବିଭାଗର ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଖରା ଛୁଟି ଯୋଗୁଁ ବନ୍ଦ ଥିବା ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଆସନ୍ତାକାଲିଠୁ ଖୋଲିବ। ଶୁକ୍ରବାରଠାରୁ ସ୍ୱାଭାବିକ ଭାବେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଖୋଲିବାକୁ ଥିବାବେଳେ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସ୍କୁଲ, ବୈଷୟିକ ଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବ। ଖରା ଛୁଟି ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ଜୁନ୍ 16 ଯାଏ ବନ୍ଦ ଥିବାବେଳେ ଶୁକ୍ରବାରଠୁ ଖୋଲିବ। ସୂଚନା ଥାଉ କି, ଉଚ୍ଚଶିକ୍ଷା ବିଭାଗ ଚଳିତ ବର୍ଷ ଖରା ଛୁଟି କାଟଛାଣ୍ଟ କରି ପିଲାଙ୍କର ପାଠପଢ଼ା ଶେଷ କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇଥିଲା। ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ଶେଷ ହୋଇନଥିବାରୁ ସଠିକ୍ ସମୟରେ ପିଲାଙ୍କ ପାଠପଢ଼ା ସାରି ପରୀକ୍ଷା ଆୟୋଜନ ପାଇଁ ବିଭାଗ ଏହି ପଦକ୍ଷେପ ଗ୍ରହଣ କରିଥିଲା। ଛୁଟି ଦିନରେ ମଧ୍ୟ ସ୍ୱତନ୍ତ୍ର କ୍ଲାସ୍ କରି ପିଲାଙ୍କ ପାଠପଢ଼ା କ୍ଷତିଭରଣ ବାବଦରେ ପଦକ୍ଷେପ ନେବାକୁ ପ୍ରମୁଖ ଶାସନ ସଚିବ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଆସନ୍ତାକାଲିଠୁ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ୱାଭାବିକ ଭାବେ ସକାଳ 10ଟାରୁ 4ଟା ଯାଏ ଚାଲିବ। ସେହିପରି ଗଣଶିକ୍ଷା ବିଭାଗର ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆସନ୍ତାକାଲିଠାରୁ ଆରମ୍ଭ ହେବ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ଜେନୁଇନ୍ ଖବର, ଯାହାକି କହିଛି 10ରୁ 4 ପର୍ଯ୍ୟନ୍ତ ପାଠପଢ଼ା ହେବ। ଅନ୍ୟ ଖବର ଗୁଡ଼ିକ ଆମେ ଦେଖାଇଥିଲୁ, ଯେଉଁଟାକି 9ଟା 30ରୁ 4ଟି 30। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଜିଠୁ ଖୋଲିବ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବି ଖୋଲିବ। ଏ ରହିଛି ବଡ଼ ଅପଡ଼େଟ୍। ଖରା ଛୁଟି ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ, ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ମଧ୍ୟ ବନ୍ଦ ଥିଲା। ଛୁଟିର ଅବଧି ଜୁନ୍ 16 ଯାଏ ଥିଲା। ଆସନ୍ତାକାଲିଠୁ ଶିକ୍ଷାନୁଷ୍ଠାନ ଖୋଲିବ। Office of the DPC Bhadrak, letter number ରହିଛି 1446, ଡେଟେଡ଼ ରହିଛି 16/6/22। ଅଲ୍ ବ୍ଲକ୍ ଏଜୁକେସନ୍ BO, BRCCଙ୍କୁ ରହିଛି ଚିଠି। କଣ୍ଡକ୍ଟ ଅଫ୍ ଅନଲାଇନ୍ ଆସେସମେଣ୍ଟ ରହିଛି ଚିଠି। In inviting a kind reference to the letter and subject cited above, I am to inform you that the online assessment of the children from class 3 to V triple I will be conducted in all government and government aided school as per the program. Program ଅନୁସାରେ ହେବ, schedule mentioned below. The soft copy of the question papers have already been supplied, shared to you, which may be supplied, shared to all schools. The expenditure towards xerox of the question papers may be met out of the composite grant released to the schools. Composite grant ଯେଉଁ ସ୍କୁଲକୁ ରିଲିଜ୍ ହେଇଛି, ସେଥିରୁ ସେମାନେ ଖର୍ଚ୍ଚ କରିବେ। The result of the online assessment shall be compiled at the cluster block level and block wise consolidated information to be submitted in the prescribed format by 22/6। 22/6 ସୁଦ୍ଧା ଏସବୁ କାର୍ଯ୍ୟ ସରିବ ଫର୍ ଅନୱାର୍ଡ଼ ଟ୍ରାନ୍ସମିସନ୍ ଓସେପାକୁ। ତ ମଧ୍ୟ ଏଠି ଦେଖନ୍ତୁ, ଏ ରହିଛି ମଧ୍ୟ ସ୍ପଷ୍ଟ ଭାବେ ରହିଛି, 17/6/22 11 AMରୁ 1 PM ପର୍ଯ୍ୟନ୍ତ କ୍ଲାସ୍ 3 ଟୁ V triple I ପାଇଁ ଓଡ଼ିଆ ସବଜେକ୍ଟରେ ଏକ୍ଜାମ୍ ହେବ। କ୍ଲାସ୍ 17/6/22ରେ ରହିଛି 2 PM to 4 PM second sitting, class 3 I to V triple I ମ୍ୟାଥମେଟିକ୍ସରେ ହେବ ଏକ୍ଜାମ୍। ଏବଂ ସ୍ପଷ୍ଟ କରିଛନ୍ତି ଏଇଠି ଶନିବାର ଦିନ କ'ଣ ହେବ ନା, 18/6/22 7ଟା 30ରୁ 9ଟା 30 ପର୍ଯ୍ୟନ୍ତ କାର୍ଯ୍ୟ ହେବ ଏବଂ class IV to V triple I ଇଂଲିଶରେ କେବଳ ଏକ୍ଜାମ୍ ହେବ। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଶନିବାର ମଧ୍ୟ ମର୍ଣ୍ଣିଂ କ୍ଲାସ୍ ହେଉଛି। You are therefore instructed to take necessary steps for timely conduct of online assessment as per the question papers and guidelines communicated by OSEPA. OSEPA ଯେଉଁ କମ୍ୟୁନିକେଟ୍ ହେଇଛି, ସେଇ କ୍ୱେଶ୍ଚନ୍ ଅନୁସାରେ ହେବ। To submit block wise consolidated information in the prescribed format by dated 22/6/22 positively for onward submission to OSEPA. ତ ସବୁଗୁଡ଼ିକ ଡାଟା 22/6/22 ମଧ୍ୟ ଦେବାକୁ କୁହାଯାଇଛି। କପି ଫରୱାର୍ଡ଼ ଟୁ DO ଦେଖନ୍ତୁ ଭଦ୍ରକ ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍। ଡିଓଙ୍କୁ ଦିଆଯାଇଛି କପି। ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Government of Odisha general GA PG department ରହିଛି ଚିଠି। ନୋଟିଫିକେସନ୍ ରହିଛି ଭୁବନେଶ୍ୱର, ଡେଟେଡ଼ 16 ଜୁନ୍ ରହିଛି। ତ ବଡ଼ ଧରଣର ଅଦଳ ବଦଳ ହେଇଛି IAS ସ୍ତରରେ। ସୁଧାଂଶୁ ମୋହନ ସାମଲଙ୍କୁ ପୋଷ୍ଟିଂ କରାଯାଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଜଏଣ୍ଟ ସେକ୍ରେଟାରୀ ଭାବେ, ଯିଏକି ଦେଓଗଡ଼ DM ଥିଲେ। ବୃନ୍ଦା ଡିଙ୍କୁ ଆପଏଣ୍ଟ କରାଯାଇଛି କନ୍ଧମାଳ, ଯିଏ DM Kandhamal ଥିଲେ, ସେମାନଙ୍କୁ ମ୍ୟାନେଜିଂ ଡାଇରେକ୍ଟର OSMCLକୁ କରାଯାଇଛି। ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, ଯିଏକି IAS ଥିଲେ, OAVରେ ଡାଇରେକ୍ଟର ଥିଲେ, ବର୍ତ୍ତମାନ ଏଗ୍ରିକଲଚର ଆଣ୍ଡ ଫୁଡ଼୍ ପ୍ରଡକ୍ସନକୁ ଦିଆଯାଇଛି। ଶ୍ରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଯିଏକି ବାଲେଶ୍ୱର DM ଥିଲେ, ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା DM କରାଯାଇଛି। ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ କଲେକ୍ଟର DM Khordha ସେ ଟ୍ରାନ୍ସଫର ହୋଇଛନ୍ତି, SPD OFଙ୍କୁ ଦିଆଯାଇଛି। ନିଖିଲ ପବନ କଲ୍ୟାଣ IAS, collector DM ସୁନ୍ଦରଗଡ଼ଙ୍କୁ ଚାର୍ଜ ଦିଆଯାଇଛି। ଦେଖନ୍ତୁ, ଦିଆଯାଇଛି ଯେଉଁ ଆମର Appointed as Commissioner, Municipal Corporation, Cuttack. କଟକର ଦିଆଯାଇଛି କମିଶନର ହିସାବରେ ମ୍ୟୁନିସିପାଲିଟିରେ। ସେ Kolangi Vijay Amrita, Collector and DM Ganjam, is appointed as ବିଏମ୍ସିରେ commissioner ସେମାନଙ୍କୁ ଦିଆଯାଇଛି ଦାୟିତ୍ୱ। ମଧୁସ୍ମିତା ସାହୁ, ଯିଏକି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଥିଲେ ଏବଂ ବର୍ତ୍ତମାନ ସେ ରେଭିନ୍ୟୁ ଡିଏମ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଆପଏଣ୍ଟ ହେଇଛନ୍ତି ଜଏଣ୍ଟ ସେକ୍ରେଟାରୀ ହିସାବରେ। ଗାଭାଲି ପରାଗ ହର୍ଷଦ, ଯିଏକି କନ୍ଧମାଳ କଳାହାଣ୍ଡିରେ ଥିଲେ ଡିଏମ୍, ବର୍ତ୍ତମାନ ସୁନ୍ଦରଗଡ଼ ଡିଏମ୍ କରାଯାଇଛି। ସ୍ୱଧା ଦେବ ସିଂ, ଯିଏକି ବର୍ତ୍ତମାନ ନୂଆପଡ଼ା is appointed as Collector DM Rayagada. ରାୟଗଡ଼ାକୁ ବର୍ତ୍ତମାନ ଦିଆଯାଇଛି, ନୂଆପଡ଼ା କଲେକ୍ଟର ଥିଲେ। ଶ୍ରୀ ସରୋଜ କୁମାର ମିଶ୍ରଙ୍କୁ ଦିଆଯାଇଛି, ରାୟଗଡ଼ାରୁ ଟ୍ରାନ୍ସଫର କରାଯାଇଛି, ଡିଏମ୍ ହିସାବରେ ଥିଲେ ସେମାନେ, ବର୍ତ୍ତମାନ ତାଙ୍କୁ ଦିଆଯାଇଛି ସ୍ପେଶାଲ ସେକ୍ରେଟାରୀ ଦିଆଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟର। ଅନନ୍ୟା ଦାସ କମିଶନର ଥିଲେ ସିଏମ୍ସିରେ, ସେ ବର୍ତ୍ତମାନ ସମ୍ବଲପୁର ଡିଏମ୍ ହେଲେ। ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଯିଏକି ସମ୍ବଲପୁର ଡିଏମ୍ ଥିଲେ, ବର୍ତ୍ତମାନ କଲେକ୍ଟର ହେଲେ ଗଞ୍ଜାମରେ। ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଯିଏକି କମିଶନର ଥିଲେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ, ଏବେ କଲେକ୍ଟର ହେବେ ଡିଏମ୍ ଭଦ୍ରକ ହେବେ। ଶ୍ରୀ ତ୍ରିଲୋଚନ ମାଝୀ, ଯିଏକି Collector DM Bhadrak, is transferred Special Secretary to Government, Revenue DM ଡିପାର୍ଟମେଣ୍ଟକୁ ରହିଛନ୍ତି। ଦତ୍ତାତ୍ରେୟ ବାସୁଦେବ ସିନ୍ଧେ, ଯିଏକି ଗଞ୍ଜାମରେ ଥିଲେ ପିଡି ଡିଆର୍ଡିଏରେ, ସେ କଲେକ୍ଟର ଡିଏମ୍ ବାଲେଶ୍ୱରକୁ ଆସୁଛନ୍ତି। ସୋମେଶ କୁମାର ଉପାଧ୍ୟାୟ, ଯିଏକି ଥିଲେ କଳାହାଣ୍ଡି ଡିଏମ୍ରେ ଏବଂ ଡିଏମ୍ ଦେଓଗଡ଼ ହେଉଛନ୍ତି। ଏବଂ ପି ଅନବେଶ ରେଡ୍ଡି, ଯିଏକି ପିଡି ଡିଆର୍ଡିଏ ମୟୂରଭଞ୍ଜ ଥିଲେ, ସେ ବର୍ତ୍ତମାନ କଲେକ୍ଟର ଡିଏମ୍ କଳାହାଣ୍ଡିକି ଯାଉଛନ୍ତି। ଏବଂ ଶ୍ରୀ ପାଟିଲ ଆଶିଷ ଈଶ୍ୱର, ଯିଏକି ବାଲେଶ୍ୱରରେ ସବ୍ କଲେକ୍ଟର ଥିଲେ, ବର୍ତ୍ତମାନ କଲେକ୍ଟର ଡିଏମ୍ କନ୍ଧମାଳ ହେଉଛନ୍ତି, ଆଇଏଏସ୍ ର୍ୟାଙ୍କରେ ଥିଲେ ସେମାନେ। ଆଉ ଶ୍ରୀ ହେମକାନ୍ତ ସେ ପିଡି ଡିଆର୍ଡିଏ କୋରାପୁଟ ଥିଲେ, ବର୍ତ୍ତମାନ ଡିଏମ୍ ନୂଆପଡ଼ା ହେଉଛନ୍ତି। ଏବଂ ଶ୍ରୀ କୀର୍ତ୍ତି ବାସନ ଭି, ଯିଏକି ସବ୍ କଲେକ୍ଟର ଥିଲେ ବ୍ରହ୍ମପୁରରେ, ବର୍ତ୍ତମାନ ପିଡି ଡିଆର୍ଡିଏ ଗଞ୍ଜାମ ହେଉଛନ୍ତି। ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଯିଏକି ସବ୍ କଲେକ୍ଟର ଥିଲେ ସମ୍ବଲପୁରରେ, ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ଆଡ଼ିସନାଲ୍ କମିଶନର ରହୁଛନ୍ତି। ଶ୍ରୀ ଜେ ସୋନାଲ ଆଇଏଏସ୍ ଯିଏ ରହିଥିଲେ, ସେ ସବ୍ କଲେକ୍ଟର ଗୁଣୁପୁରରେ ଥିଲେ, ବର୍ତ୍ତମାନ କମିଶନର ରହିଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲିଟିରେ। ଶ୍ରୀ ଅଗ୍ରୱାଲ ଅକ୍ଷୟ ସୁନୀଲ, ଯିଏକି ନବରଙ୍ଗପୁର ସବ୍ କଲେକ୍ଟର ଥିଲେ, ବର୍ତ୍ତମାନ ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଜିଏ ପିଜି ଡିପାର୍ଟମେଣ୍ଟକୁ ଯାଉଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଥିଲା। ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ସେ ଚିଠି ଅନୁସାରେ ଏଠି ମଧ୍ୟ ସ୍ପଷ୍ଟ ହୋଇଛି, from Monday, that is 20/6/22, the classes will be held as per the new time table. New time table ଅର୍ଥାତ୍ ସକାଳ ଯେଉଁଟା ରହିଛି 10ଟାରୁ 4ଟା ଏବଂ ଯେଉଁଟା ଦିନ ସ୍କୁଲ ରହିଛି 10ଟାରୁ 4ଟା ଏବଂ ସକାଳ ସ୍କୁଲ ରହିଛି 6:30ରୁ 11:30। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ update. Office of the District Education Officer Bhadrak, 5042, dated ରହିଛି 10/6/22, ଟୁ ବ୍ଲକ୍ ଏଜୁକେସନ୍ ଅଫିସର ଭଦ୍ରକଙ୍କୁ ରହିଛି। ଟ୍ରାନ୍ସମିସନ୍ ଫରୱାର୍ଡ଼ିଂ ରହିଛି, ପ୍ରୋସିଡ଼ିଂ ରହିଛି 4/6/22ରେ ସ୍କ୍ରିନିଂ କମିଟି ହେଲ୍ଡ ଥିଲା ଯେଉଁ first MACP in favour of elementary headmaster teachers, ସେଥିପାଇଁ ପିଅନ୍ ମଧ୍ୟ। The proceeding dated 4/6/22 of the screening committee held to allow first MACP, ସମସ୍ତଙ୍କୁ ଫାଷ୍ଟ ଏମ୍ଏସିପି ଦେବା ପାଇଁ elementary headmaster, teacher, peon in Bhadrak block, transmitted herewith for your information and issue of necessary orders in favor of eligible employees as per Annexure A. Proceeding as decided by the screening committee. ତ ଦେଖନ୍ତୁ, ଫାଷ୍ଟ ଏମ୍ଏସିପି ଯେହେତୁ ଏଇ ଏଲିମେଣ୍ଟାରୀ ଟିଚର, ପିଅନ ଏବଂ ହେଡ଼ମାଷ୍ଟରଙ୍କୁ ମିଳୁଛି, ତ ସେମାନଙ୍କର ଦରମାର ବୃଦ୍ଧି ହେଉଛି ନିଶ୍ଚୟ ଏମ୍ଏସିପି ଅନୁସାରେ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୋଟେ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏ ରହିଛି କଲେକ୍ଟର ଗଜପତି ପାରଳାଖେମୁଣ୍ଡିରୁ ରହିଛି 16/6/22ରେ, ଡେଟ୍ ରହିଛି, ନମ୍ବର ରହିଛି 6014। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଜପତି ରହିଛି revoke of transfer order, transfer order revoke କରିବା ପାଇଁ କୁହାଯାଇଛି। I am to inform that complaints are being received from different quarters that you along with your subordinate officers are doing transfer of teachers in the name of deputation or deployment. Transfer କରୁଛନ୍ତି ଡେପୁଟେସନ୍ ଅର୍ ଡେପ୍ଲୟମେଣ୍ଟରେ। Recently you have deployed four numbers of teachers by order number 2562 dated 18/5/22. Similarly, the Block Education Officer Gosani has transferred seven numbers of teachers by office order number 717 27/4/22. You should have taken the permission of the higher authorities before doing such order by giving sufficient justification. ତବେ ସଫିସିଏଣ୍ଟ ଜଷ୍ଟିଫିକେସନ୍ ଦେଇକି ହାୟର ଅଥରିଟିଙ୍କ ପରମିସନ୍ ନେବା କଥା, but you have not done so. କିନ୍ତୁ ତୁମେ କରିନାହ। This is quite illegal and violates the government guidelines. ଯେହେତୁ ଏଟା ଇଲିଗାଲ, ଭାୟୋଲେଟ୍ କରୁଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ। You are hereby directed to revoke the transfer deployment orders of the teachers made by office order number 2562 dated 18/5/22, District Education Office Gajapati, and office order number 717 dated 27/4/22 of Block Education Office Paralakhemundi forthwith.
With an instruction not to repeat the same in future. ତ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିବ, ରିପିଟ୍ ହେବ ନାହିଁ ବୋଲି ଫ୍ୟୁଚରରେ। Action taken in the matter may be reported to the undersigned. ଶୀଘ୍ର ଏ ରିପୋର୍ଟଟାକୁ ଆକ୍ସନ୍ ନେଇକି ରିପୋର୍ଟ କରିବା ପାଇଁ କୁହାଯାଇଛି ଅଣ୍ଡରସାଇନ୍ ଅର୍ଥାତ୍ ଡିଏମ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଅଗ୍ନିବୀର ଦଶମ ପାସ୍ଙ୍କୁ ମିଳିବ ଦ୍ୱାଦଶ ସାର୍ଟିଫିକେଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ଦଶମ ପାସ୍ ଅଗ୍ନିବୀରଙ୍କୁ ମିଳିବ ଦ୍ୱାଦଶ ପାସ୍ ସାର୍ଟିଫିକେଟ୍। ମୋଦି ସରକାର ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଏହାକୁ ନେଇ ବିଶେଷଜ୍ଞଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅନେକ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ବିରୋଧ ମଧ୍ୟ କରିଛନ୍ତି। ସେନାରେ ସାମିଲ ହେବାକୁ ଇଚ୍ଛୁକ ଥିବା ଯୁବକ ଏହାକୁ ବିରୋଧ କରି ବିହାର, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ସହ ଅନେକ ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଦଶମ ପାସ୍ ଅଗ୍ନିବୀରଙ୍କୁ ଦ୍ୱାଦଶ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଭାରତର ଶିକ୍ଷା ମନ୍ତ୍ରଣାଳୟ ଅଗ୍ନିପଥ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବଦ୍ଧ। ଅଗ୍ନିବୀର ଉଚ୍ଚଶିକ୍ଷା ଯୋଗ୍ୟତା ଓ କୌଶଳ ହାସଲ କରି ସମାଜରେ ସୃଜନଶୀଳ ଭୂମିକା ଗ୍ରହଣ କରିବେ। ଏନ୍ଆଇଓଏସ୍ର ଦ୍ୱାଦଶ ଶ୍ରେଣୀ ପାସ୍ ପ୍ରମାଣପତ୍ର ସାରା ଦେଶରେ ଚାକିରି ଓ ଉଚ୍ଚଶିକ୍ଷା ଉଭୟ ଉଦ୍ଦେଶ୍ୟ ପାଇଁ ମାନ୍ୟତା ହାସଲ କରିଛି, ଯାହା ଅଗ୍ନିବୀରଙ୍କୁ ଜୀବନରେ ପ୍ରଗତି ପାଇଁ ବିଭିନ୍ନ ସୁଯୋଗ ପ୍ରଦାନ କରିବ। ଏହା ସହ ସେ କହିଛନ୍ତି, ଅଗ୍ନିବୀରଙ୍କ ପାଇଁ ଡିଏସ୍ଇଏଲ୍ ଏଜୁକେସନ୍ ମିନିଷ୍ଟ୍ରି ଦ୍ୱାରା ରକ୍ଷା ମନ୍ତ୍ରଣାଳୟ ପରାମର୍ଶରେ ସ୍ୱତନ୍ତ୍ର ପ୍ରୋଗ୍ରାମ ଆରମ୍ଭ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଅଗ୍ନିବୀର ନିଜ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଏନ୍ଆଇଓଏସ୍ ଟ୍ୱିଟ୍ ମାଧ୍ୟମରେ ଦ୍ୱାଦଶ ଶ୍ରେଣୀ ସାର୍ଟିଫିକେଟ୍ ହାସଲ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଭିଡ଼ିଓରେ ପୂର୍ବରୁ କହିଛୁ ଯେ ଭଦ୍ରକ କଥା, ଯାଜପୁରରେ ମଧ୍ୟ ସେମ୍ ନୋଟିଫିକେସନ୍ ବାହାରିଛି 8/6/22ରେ। ତ ଦେଖନ୍ତୁ, ଏଠି ରହିଛି ଟାଇମ୍ ଟେବୁଲ୍ ରହିଛି 17 ଜୁନ୍ ପାଇଁ 11ରୁ 1 ଏବଂ 2ଟାରୁ 4ଟା, ଅର୍ଥାତ୍ 10ଟାରୁ 4ଟା। 18 ଜୁନ୍ ପାଇଁ ରହିଛି 7ଟା 30ରୁ 9ଟା 30। ତ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି, the points may be followed as mention below. ସେଥିପାଇଁ କୁହାଯାଇଛି, ଯାହା ପୂର୍ବରୁ ଆମେ କହିଛୁ, ତ ସେଗୁଡ଼ିକ ଅନୁସାରେ ସେମାନେ 10ଟି ପଏଣ୍ଟ ମଧ୍ୟ ଏଠି ମେନସନ୍ କରିଛନ୍ତି। All the HM and CRCC may be intimated accordingly. Hence, the status of receipt distribution and net requirement FLN LEP books, ସେଗୁଡ଼ିକ ମଧ୍ୟ ତେବେ 13 ଜୁନ୍ ସୁଦ୍ଧା ଥିଲା। As per TBP and M distribution FLN LEP books at block point 94%, 98%, 80% ରହିଥିଲା 10 ଜୁନ୍ ସୁଦ୍ଧା। ତ ଏ ସବୁ ଗୁଡ଼ିକ ମଧ୍ୟରେ ସବୁଠାରୁ ଇମ୍ପୋର୍ଟାନ୍ସ ଥିଲା ଟାଇମ୍ ଟେବୁଲ୍ କଥା। ତ ଏ ଟାଇମ୍ ଟେବୁଲ୍କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଉଠିଛି ଏବଂ ଦ୍ୱନ୍ଦ୍ୱ କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ କ୍ଲାରିଫାଏ କରୁଛି। ତ ଏଇ ଦ୍ୱନ୍ଦ୍ୱଟି ଏଇଠି ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ମୟୂରଭଞ୍ଜ, 16/6/22ରେ 2546। ଏଠି ଦେଖନ୍ତୁ, ଟାଇମ୍ ଟେବୁଲ୍ଟି କେମିତି ଭିନ୍ନ ହେଇଛି। 11ଟାରୁ 1, 2ଟାରୁ 4ଟା ହେଉଛି ଫାଷ୍ଟ, ଆଜି ଥିଲା 17 ଜୁନ୍ରେ ଏବଂ 18 ଜୁନ୍ରେ ଥିଲା 11 ଏମ୍ରୁ 1 PM, ଅର୍ଥାତ୍ ସେଇ 10ଟାରୁ 4ଟା କଥା। ତ ଦେଖନ୍ତୁ, 10ଟାରୁ 4ଟା ପରେ କ'ଣ କରିବେ? No student should be left from online assessment. କେହି ବାଦ ପଡ଼ିବେନି। ଯଦି କେହି ଆସିନଥିବେ, ନେକ୍ସଟ ଡେରେ ଦେବେ। କମ୍ପୋଜାଇଟ୍ ଗ୍ରାଉଣ୍ଡରୁ ମିଟ୍ କରିବେ head of the school xerox ପାଇଁ। The assessment will be done by the subject teacher, then which will help the teachers identify the learning level. Marks obtained by the students must be recorded and kept safe custody of school. The online assessment report 21 June ସୁଦ୍ଧା ଏକ୍ସେଲ୍ ଫର୍ମାଟ୍ରେ ବ୍ଲକରେ ପହଞ୍ଚିବା ଦରକାର ୱିଦାଉଟ୍ ଫେଲ୍। ଅଲ୍ CRCC ମଧ୍ୟ BRCC ବିଓଙ୍କୁ ମଧ୍ୟ ଭିଜିଟ୍ କରିବା ପାଇଁ ସ୍କୁଲ କୁହାଯାଇଛି। ତ ଏଠି କନଫର୍ମ ହେଉଛି ଯେ 10ଟାରୁ 4ଟା ରହିଛି ଶନିବାର ମଧ୍ୟ। ଦେଖିବା କ'ଣ ରହିଛି ଆହୁରି ଅପଡ଼େଟ୍। ତ ଏଇଟା ଗୋଟିଏ ଗ୍ରୁପ୍ରୁ ପାଇଛୁ, ଓସେପା ଜେଡି ଅମିତା ପଟ୍ଟନାୟକ ମ୍ୟାଡ଼ାମଙ୍କର ରହିଛି ସ୍କୁଲ ଟାଇମିଂ ଫର୍ ଜଏଣ୍ଟ ଡାଇରେକ୍ଟରଙ୍କ ରହିଛି all days Monday to Saturday for time being as 10 AM to 4 PM till further order of government. ଗଭର୍ଣ୍ଣମେଣ୍ଟଙ୍କର further order ପର୍ଯ୍ୟନ୍ତ ସେଇଟା ରହିଛି 10ଟାରୁ 4ଟା ମଣ୍ଡେରୁ Saturday. Please share with all CRCC. All ସିଆର୍ସିସିଙ୍କ ପାଇଁ ଏଇଟା ରହିଛି ସେୟାର କରିବା ପାଇଁ। ଆଉ ଜଣେ ପଚାରିଥିଲେ, ମ୍ୟାଡ଼ାମ୍ ନମସ୍କାର, ସଟରଡେ ବି 10ରୁ 4 ରହିବ କି? ପୁଣି ଥରେ ସେଇଟା କୁହାଯାଇଥିଲା till further order of government. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ। ଆଉ 10ଟାରୁ 4ଟା ଶନିବାର ମଧ୍ୟ ହେଉଛି। ତ ଦେଖନ୍ତୁ, ଏଠି ରହିଛି ଗୋଟେ Office of the Block Education Officer Simulia, 972, dated 17/6/22 to ଏଚ୍ଏମ୍କୁ ରହିଛି, ଅଲ୍ ଟାଇପ୍ସ ଅଫ୍ ସ୍କୁଲକୁ ରହିଛି, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ଏଲିମେଣ୍ଟାରୀକୁ ବ୍ଲକ୍ ଲେଭେଲ୍ ଟ୍ରେନିଂ ରହିଛି। ଲାଷ୍ଟ ଡେଟ୍ ଅଫ୍ ଯେଉଁଟା ରହିଛି ୟୁଡାଇସ୍ ଡାଟା ଅପଲୋଡ଼ିଂ 30/6/22। ସେଥିପାଇଁ ଟେକ୍ନିକାଲ୍ ଟିମ୍ ଦ୍ୱାରା ଟ୍ରେନିଂ ଦିଆଯିବ। କ୍ଲଷ୍ଟର ୱାଇଜ୍ ମଧ୍ୟ ମେନସନ୍ କରାଯାଇଛି, ଭେନ୍ୟୁ ମେନସନ୍ କରାଯାଇଛି ଏବଂ ଟାଇମିଂ ମେସେଜ୍ ମାନେ ମ୍ୟାନେଜ୍ କରାଯାଇଛି, ଏଠି ମେସେଜ୍ କରାଯାଇଛି। ବ୍ଲକ୍ ଲେଭେଲ୍ ଟ୍ରେନିଂଟି ହେବ ଏବଂ 21/6ରୁ 22/6 ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଭାବେ ଏ ଟେକ୍ନିକାଲ୍ ଟିମ୍ ଦ୍ୱାରା ଦିଆଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।